ବାଇଗଣ।
ବୋଲା, ମାଙ୍କଡ଼ ଭଳିଆ ବଇଛି, ଶୀତ ଲାଗୁଛି, ଗୋଟେ ବୋଲା।
କଣ କରୁଛ?
ଫିଲ୍ମ ଦେଖୁଛି, କଣ ହେଲା? କଣ?
ମୁଁ ଦେଖିବି। ମା ହେଇଛି ନାଇଁ, ମା ମା। कहीं आग लगी ना जावे।
ଚାଲ ଚାଲ ଚାଲ।
କଣ ମୋ ରିଲ୍ସଟାକୁ ଖରାପ କରିଦେଲ?
ରିଲ୍ ଖରାପ କରିବୁ? ଛୁଆ କାନ୍ଦିଲାଣି, ତାକୁ ସମ୍ଭାଳ।
ହଁ ତ ତମେ ଧରୁନ, ତମେ ପା ବାପା।
ବାପା ଯେ ବାପା କ୍ଷୀର ଦବନି।
ଆରେ କ୍ଷୀର ନ ଦଉ, ତମେ ଟିକେ ଧରିକି ଏମିତି ଏମିତି କରିଦବ। ଏ ଭଗବାନ, ମାନେ ମୋର
ସେ ମେଣ୍ଟାଲିଟି ଛାଡ଼, ଏଟା କଲେଜ ଟାଇମ୍ ନୁହଁ ହେଲା କି ତୁ ପାଠ ପଢୁନୁ ହେଲା। ଏବେ ତମେ ଗୋଟେ ମା ହେଲଣି, ମା ଭଳିଆ ହୁଅ। ଚାଲ।
ମା ହେଲେ ବୋଲି କଣ ରିଲ୍ସ?
ଚାଲ ଗୋ।
ଟିକେ କର। ସୋନୁ, 5 ମାସ ହେଇଗଲା, ନା ଏ ପାଟିରେ ବାଜିଲା ପାଣି ନା ବାଜିଲା ପବନ।
କଣ ଦରକାର କଣ?
ଜୀବନଟା ସନ୍ତୁଳାମୟ ହେଇଗଲା। ଆରେ ଗୋଟେ କହୁଛି ଗୋଟେ, କାଇଁ ସେମିତି ହଉଛ? ଆରେ ଭଲରେ କହୁଛି ପରା।
କଣ ସନ୍ତୁଳାମୟ ହେଇଗଲା?
ସୋନୁ।
କଣ ଦରକାର ତତେ କଣ?
ଆଣୁନ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଥାନ୍ତି। ବୁଝିପାରୁନ ପାଣି ପବନର ଅର୍ଥ କଣ? 5 ମାସ ହେଇଗଲାଣି, ଡେଲିଭରି ପୂର୍ବରୁ ବର୍ଷେ ଉପରେ ହେଇଗଲାଣି, ମୁଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କଣ ଦେଖିନି। ତା ଫ୍ଲେଭର ପଚାରିଲେ ବି ମୁଁ ହଁ, ପଚାରିଲେ ବି ମୁଁ କହିପାରିବିନି।
ଫ୍ଲେଭର?
ଟିକେ ଆଣିଦିଅ।
କୋଲ୍ଡ ଡ୍ରିଙ୍କସ୍ ପିଇବା ଜାଗାରେ ମୁଁ ତମ ପାଇଁ ଗୋଟେ ବଢିଆ ଜିନିଷଟେ ଆଣୁଛି।
ଫ୍ରୁଟି ଫ୍ରୁଟିଟେ ଦବ କି? ସେତିକି ଦେଲେ ବି ମଣିଷ ଖୁସି ହେଇଯିବ, କିନ୍ତୁ ଦଉ ନହେଲେ କଲରା।
ଯେତିକି ଏଇ ସବୁତକ ଫଳ ଗୋଟେ କାମ କର, ଗ୍ରାଇଣ୍ଡ କର, ତା ଦେହରେ ବରଫ ଟିକେ ପୁରେଇ ଦିଅ, ଥଣ୍ଡା ଥଣ୍ଡା ଲାଗିବ, ଜୁସ୍ କରିକି ପିଅ, କୋଲ୍ଡ ଡ୍ରିଙ୍କସ୍ ଭଳିଆ ଲାଗିବ।
ମୁଁ କଣ ଗାଈ? ଓହୋ ସୋନୁ, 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 କଣ କରୁଛ? ଓହୋ, ଦେଖିଲ, ଦେଖିଲ, ଦେଖ ଦେଖ, ଏ ଚୁଟି ତ ନୁହଁ, ସୁନୁ ପାମ୍ପୁଡ଼ି ହେଇଗଲାଣି। ବେକାରିଆ ଲୋକ। ଆଉ ଟିକେ ପାର୍ଲର ନେଇଯା, ଆଉ ନେଇଯା ଟିକେ ପାର୍ଲର।
କଣ ପାର୍ଲର ଯିବ?
ଆଇବ୍ରୋ କରିବି, ଫେସିଆଲ କରିବି।
ଭଲରେ କହୁନ, କଣ ପାର୍ଲର ଯିବ?
ଭଲରେ ମାନେ କଣ, ତମକୁ ସରଳାର୍ଥ ଲେଖିକି ଦେବି? ଯୋଉ ଉକ୍ତ ଗଦ୍ୟାଂଶଟି ଷଢ଼ଙ୍ଗୀ ବାବୁଙ୍କ ବହିର ଏଇ ଉପନୀତରୁ ଆନିତ।
ଟିକେ ମୁଣ୍ଡ ଖର୍ଚ୍ଚ କର ଆଗ।
ମୁଣ୍ଡ କାହିଁ ଖର୍ଚ୍ଚ କରିବି? ପଇସା ଖର୍ଚ୍ଚ କଲେ ଫେସିଆଲ ଫେସିଆଲ ହେବି, ମୁଣ୍ଡ କାହିଁ ଖର୍ଚ୍ଚ କରିବି?
ନିଜ କଥା କାହିଁ ଚିନ୍ତା କରୁଛ? ଛୁଆଟା ଗୋଟେ ଛୁଆଟା ଅଛି, ତା କଥା ଟିକେ ଚିନ୍ତା କର। ତା ପାଖେ ପାର୍ଲର ତମେ ଏଇନା ଯିବ, ତା ପାଖରେ କିଏ ରହିବ?
ହଁ, ମୁଁ କ୍ଷୀର ଫିର ଦେଇକି ଯିବି, 2 ଘଣ୍ଟା ଭିତରେ ପଳେଇ ଆସିବି, ତମେ ରହିବ।
କାଇଁ, ତମେ କୁଆଡ଼େ ତ ଯାଉନ ବାହାରକୁ, କିଛି ତ କରୁନ ଏବେ, ପାର୍ଲର ଯିବା ନିହାତି ଦରକାର। ମା ହେଲଣି ଗୋଟେ ବସିକି ତମେ ପାର୍ଲର ଯିବ, ଆହୁରି ତମର ବୁଝିଲ, ତମେ ମାନେ ଭାରି ତମର ଇଏ ଆଉ।
ମା ହେଲି ବୋଲି କଣ ମୋର କିଛି ନାହିଁ ନା କଣ? ଫିଲ୍ ଫିଲ୍। କେତେ ଦିନ ପରେ ମଣିଷ ଟିକେ ବରଗଡ଼ ଆଉ ଚିକେନ। ଏ ଚୋର, ଏଟା ମୋର, ଏଟା ମୋର।
ଏଗୁଡ଼ା ସବୁ ଅନହାଇଜେନିକ୍।
ହାଁ?
ଛୁଆ ଏଇନା କ୍ଷୀର ଖାଉଛି।
ହଁ ତ।
ତ ଏତେ ଅନହାଇଜେନିକ୍।
ଆରେ ଛୁଆ କ୍ଷୀର ଖାଇବ, ମୁଁ ନୁହଁ। କଣ ହଜମ ମଜମ କହିଲେଣି, ମୁଁ ଖାଇବି।
ନାଇଁ ନାଇଁ, ତମେ ହାଇଜିନ୍ ଖାଅ, ତମେ ସିଝା ସନ୍ତୁଳା ଖାଅ।
ଖାଇ ଖାଇ ପାଟିରେ ଛତିଆ ପଡିଗଲାଣି।
ତମେ ମା ହେଇଛ, ଏଗୁଡ଼ାକ କଲେଜ ଟାଇମରେ, ସ୍କୁଲ ଟାଇମରେ ଖାଆନ୍ତି, ବ୍ୟାଚଲର ଟାଇମରେ ଖାଆନ୍ତି। ଏଗୁଡ଼ା ମୁଁ ଖାଇଦେବି, ତମେ ବ୍ୟସ୍ତ ହୁଅନି। ଯାଅ ସନ୍ତୁଳା କରିକି ଖାଅ।
କଦିଳ, କଖାରୁ, ବାଇଗଣ, ଏଗୁଡ଼ା ନେଇ କଣ କରିବି?
ସନ୍ତୁଳା। ବାପା ମାନେ ବର୍ଗର ଖାଆନ୍ତୁ, ମାନସିକ ସୁସ୍ଥତା ମେଣ୍ଟେନ କରନ୍ତୁ। ହେଇ ହେଇ ହେଇ, ଗଳି ପଡ଼ିବୁ। ହେଇ ବୋଲା, ମାଙ୍କଡ଼ ଭଳିଆ ବଇଛି, ଶୀତ ଲାଗୁଛି, ଗୋଟେ ବୋଲା। ପବନ ଦିଏ, ପବନ ହଉଛି, ଶୀତ ଲାଗୁଛି, କବାଟ ଦିଏ।
ହଁ, କୁଆଡେ ନଉନ, କିଛି ନଉନ। ଦେଖିଲ, ବାହାର ମୌସମଟା କେତେ ବଢିଆ ହେଇନି? ଏଇ ମୌସମରେ, ଥଣ୍ଡା ଥଣ୍ଡା ପାଗରେ ଖାଲି ଟିକେ ମହାବାଲେଶ୍ୱର ଗୁମ୍ କରିକି ନେଇଯିବ।
ଖାଲି ନିଜ କଥା ଭାବିଲା, ସେଲ୍ଫିଶ, ସ୍ୱାର୍ଥପର ଆଣ୍ଡ ବୋଗସ୍।
କଣ ଏମିତି କଥାବାର୍ତ୍ତା କରୁଛ?
ଆଉ କଣ କେମିତି କଥାବାର୍ତ୍ତା କରିବି?
କୁଆଡେ ନଉନ, କିଛି ଦଉନ ଯଦି।
ଶୁଣ, ଛୋଟ ଝିଅଟା, ହାଇ ଅଲ୍ଟିଟ୍ୟୁଡକୁ ଗଲେ ତା ଦେହ, ହାଇ ଅଲ୍ଟିଟ୍ୟୁଡକୁ ଗଲେ ତା ଦେହ ଖରାପ ହବ।
ସେଇଟା କଣ?
ମହାବାଲେଶ୍ୱର ପାହାଡ଼ିଆ ଜାଗା, ହିଲ୍ ଷ୍ଟେସନ ଟାଇପ୍ ଜାଗା, ସେଠିକି ଗଲେ ଛୁଆର ଦେହ ଖରାପ ହବ। ଆଉ ବୁଲିବା ବୟସ ଅଛି? ଆଉ ବୋଉ ହେଲୁଣି, ଆଉ ଯାଉନୁ ରୋଷେଇବାସ କରିବ, ଆଉ ବସିକିନା ତାକୁ ଶିକ୍ଷା ଦୀକ୍ଷା ଦବ। ମହାବାଲେଶ୍ୱର ଯିବ।
କଣ?
କଣ କରୁଛ?
ଫିଲ୍ମ ଦେଖୁଛି। କଣ ହେଲା? କଣ?
ମୁଁ ଦେଖିବି।
କଣ ଦେଖିବୁ?
ଫିଲ୍ମ।
ବୟସ ହେଲାଣି।
ମାନେ ବୟସ ହେଲାଣି ମାନେ କଣ? ବୟସ ହେଇନି ମୋର? ତମେ ଦେଖିବ, ତମ ବୟସ ହେଇଛି। ମୁଁ ଦେଖିଲେ ମୋ ବୟସ ହେଇନି। ଏଡେ ମୁହଁ ତମ।
ଆଉ ଦି ଜଣ ଯଦି ବସିକି ଫିଲ୍ମ ଦେଖିବା, ଛୁଆକୁ କିଏ ଦେଖିବ? ମା ହେଲଣି।
ଗୋଟେ ଲୋକ।
ମା ହେଲଣି, ଗୋଟେ କର୍ତ୍ତବ୍ୟ ନାହିଁ? ଗୋଟେ ଛୁଆକୁ ସମ୍ଭାଳି ପାରୁନ ତମେ, ଛୋଟ ପିଲାଟାକୁ।
ସେ ବାଜେ ଲୋକଟା ମ, କୁଆଡେ ନଉନ, କିଛି ଦଉନ, କିଛି ଦେଖେଇ ବି ଦଉନ।
କଣ ଚାଲିଛି?
ଆସ ଆସ, ତମଠି ତ କାମ ଥିଲା ଆଉ। ଆସ ଆସ, ଦେଖିଲ ଦେଖିଲ, ଏଇଟା ବଢିଆ ଲାଗୁନି? ଏଇଟା ବଢିଆ ଲାଗୁନି?
ଛି।
ଛି କଣ?
ଏଇଟା କଟାକଟି ଡ୍ରେସଟା।
ହଁ, ୟେସ୍, ମୁଁ ପିନ୍ଧିବି।
କଣ ପିନ୍ଧିବୁ?
ମାନେ ଏମିତି ଛୋଟ ଛୋଟ ଡ୍ରେସ୍ ଆଣିଦିଅ, ପିନ୍ଧିବି।
ଆରେ, ଛୋଟ ଡ୍ରେସ୍ ପିନ୍ଧିବା ପାଇଁ ଗୋଟେ ସେଇଭଳିଆ ଫିଗର ଫିଗର ଦରକାର। ତୁ ଏଇନା ମା ହେଇଛୁ, ହେଲା, ତୋର ବୟସ ନାହିଁ ସେମିତି ପିନ୍ଧିବାର, ହେଲା। ଏବେ ମାନେ ଛୁଆକୁ ଧରିଲା ଭଳିଆ କଣ ଡ୍ରେସ୍ ଅଛି ଦେଖା, ନହେଲେ ଟୋଟାଲି ପୁରା ଶାଢ଼ୀ।
ମୁଁ କଣ ଏକୁଟିଆ ମା ହେଇଛି? ଇଏ କଣ ବାପା ହେଇନି? ଆଁ, ସବୁ ତକ ବାଧା ବିଘ୍ନ ଖାଲି ମୋରି ପାଖରେ, ସବୁ ତକ ଝଞ୍ଜିର ଖାଲି ମୋରି ଗୋଡରେ। ସେ ନା, ଆହା ପାଇଁ ତ ମତେ ଗୋଟେ କିଛି କରିବାକୁ ହିଁ ପଡିବ। ମା, ମୁଁ ଏକୁଟିଆ ହେଇଛି। ମା ମା ଦେଖଉଛି ମତେ। ମା, ଆରେ ଗୋଟେ ପାଲା ଚଲେଇଛି ମତେ। ହାଁ, ସେତେବେଳୁ କହିଚାଲିଛି ମା ହେଇଛ, ମା ହେଇଛ, ମା ହେଇଛି ନା ଗୋବରଟା ହେଇଛି। ସେ ଗୋଟେ ଚୂଳ ପାଲା ଚଲେଇଛି ଗଲା ମୋ ସହିତ। ଦଉଛି ରହିତାରେ ପୁଅ, ଦଉଛି। କାଇଁ କାଇଁ ଫୁଙ୍କିଲ? ମୋ ପାଖରେ କଣ ଅଭାବ?
ଏ କଣ କରୁଛୁ ବେ?
ସବୁ ଜାଳି ପୋଡି ଛିନଛତ୍ର କରିଦେବି ଆଜି।
କଣ ପାଇଁ?
କଣ ପାଇଁ ମାନେ?
କଣ ମୋର ଭଲ ଡ୍ରେସ୍ ଗୁଡା।
ଆରେ, ଭଲ ଡ୍ରେସ୍ କଣ, ସବୁ ଷ୍ଟାଇଲିଶ ଡ୍ରେସ୍ ଗୁଡାକ ବାଛି ବାଛିକି କାଢିଛି, ଜାଳି ଦେଇଛି, ହେଲା।
କଣ ପାଇଁ ଝାଡ଼ିବୁ?
କଣ ପାଇଁ ଜାଳିବି ମାନେ? ଆଁ? ମୁଁ ଭଲ ପିନ୍ଧିଲା ବେଳକୁ କଣ ନା ମା ହେଇଛି, ମା ହେଇଛି।
ମା ହେଇଛୁ ତ।
ହଁ, ଆଉ ତମେ ବାପା ହେଇନ? ନା ନା, ତମେ ବାପା ହେଇନ, ବୋପା ହେଇଛ। ଆଁ? ଆଉ କଣ, ଆଉ କଣ? ହଁ, ସବୁ ଷ୍ଟାଇଲିଶ ଡ୍ରେସ୍, ସେ ହାଫ ପ୍ୟାଣ୍ଟ ପକାତ ଆଣିବି, ଆଉ ଜିନ୍ସ ପ୍ୟାଣ୍ଟ ସବୁ ଜାଳିଦେବି, ପୋଡିଦେବି, ହେଲା।
ଆରେ, ଆରେ, ଆରେ,
ବାପା ହେଇଛ ନା, ଲୁଙ୍ଗି ପିନ୍ଧିକି ବୁଲିବ, ଧୋତି ପିନ୍ଧିକି ବୁଲିବ, ଗାମୁଛା ପିନ୍ଧିକି ବୁଲିବ, କାଛିଆ ମାରିକି ବୁଲିବ, ହେଲା। ଥଣ୍ଡା ଚଲେଇଛି ବସିକି। ଯାହା କଲେ, ଯାହା ଆଣିଲେ, ଯାହା ପିନ୍ଧିଲେ, କଲା ମା ହେଇଛୁ, ମା ହେଇଛୁ।
ନେ, ନେ, ଫୋନ।
କଣ କରିବି?
ତୁ ଯାହା ଅର୍ଡର କରିବାର ଅଛି ଅର୍ଡର କର, ଯୁଆଡେ ଯିବାର ଅଛି ଯା, ଯାହା ଖାଇବାର ଅଛି ଖା, ଜଳା ଜଳି ପୋଡା ପୋଡି ଏଠି କରନା।
ଆଉ ସେମିତି କହିବ?
ତୁ ଯା ଏଠୁ, ମୋ କବଟୁ ଛାଡେ।
ଆଉ ସେମିତି କହିବ?
ଯା ଏଠୁ।
ଶୁଣ, ତମେ ବି ବାପା ହେଇଛ, ମୁଁ ବି ମା ହେଇଛି, ଆମ ଦି ଜଣଙ୍କର ସମାନ ଅଧିକାର ଅଛି, ହେଲା। ସବୁ କଥାରେ ମା ହେଇଛି, ସବୁ ମା ଉପରେ ପକେଇଦବ, ସେମିତି ନାହିଁ।
有人。